ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସେ ବଡ଼ ଖବରରୁ। ଭୁବନେଶ୍ୱର ପାତ୍ରପଡ଼ାର ଏକ ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହୋଇଥିବା ସୂଚନା ମିଳିଛି। ପୁଅର ମୃତ୍ୟୁ ନେଇ ସୋସିଆଲ ମିଡିଆରେ ନବୀନ ଦାସ ସୂଚନା ଦେଇଛନ୍ତି। ଅପରାହ୍ନରେ ପୋଖରୀରେ ଯୁବକଙ୍କ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ତମାଣ୍ଡୋ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ସେପଟେ ଗତକାଲି ସନ୍ଧ୍ୟା 7ଟାରୁ ମନୀଷଙ୍କ ମୋବାଇଲ ସୁଇଚ୍ ଅଫ୍ ଆସିଥିଲା। ଏହାପରେ ଆଜି ବାପା ନବୀନ ଦାସ ମନୀଷଙ୍କୁ ଅପହରଣ କରାଯାଇଥିବା ନେଇ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଏ ଘଟଣା ନେଇ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ସବିଶେଷ ସୂଚନା କ'ଣ ଆସୁଛି ଆପଣଙ୍କ ପାଖରେ ଏବଂ ମନୀଷ କ'ଣ କରୁଥିଲେ?
ଦେଖନ୍ତୁ ବିଭୁ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା। ଯେତେବେଳେ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଇନଫୋସିଟି ଥାନାରେ ତାଙ୍କ ପୁଅକୁ ଅପହରଣ କରାଯାଇଛି ଏବଂ ଅପହରଣ କେଉଁ ଜାଗା କରାଯାଉଛି, ଇନଫୋସିଟି ଛକ ରହିଛି ତା ଆଖପାଖରୁ। ସିଧାସଳଖ ଦର୍ଶକ ଚିତ୍ର ଦେଖେଇବା। ତାଙ୍କର ଗାଡ଼ି ରହିଛି OD 02 BD 1033। ଏ ଗାଡ଼ିରେ ସେ ସବୁଦିନ ଯିବା ଆସିବା କରନ୍ତି ଏବଂ ଗତକାଲି ରାତି 7ଟା ପରଠାରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। କିନ୍ତୁ ଏ ସ୍ଥାନକୁ ଆସିବାରେ ତାଙ୍କୁ କିଛି ବ୍ୟକ୍ତି ଦେଖିଥିଲେ, କିଛି ଲୋକ ଦେଖିଥିଲେ। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଅଭିନକୁ ଆପଣ କେମିତି ଜାଣିଥିଲେ, କେବେଠାରୁ ଜାଣିଥିଲେ ଏବଂ କାଲି ଯେତେବେଳେ ଆପଣ କଥା ହେଇଥିଲେ କ'ଣ ସବୁ କଥା ହେଇଥିଲେ?
ଆରେ ଭାଇ, କାଲି ଏ ସ୍ପଟ୍ରେ ନି, ଆମ ଦୋକାନ ସେଠି ଆମେ ତାଙ୍କୁ ଦେଖିଥିଲୁ। କାଲି ଇଭିନିଂରେ ସେ ଆସିଥିଲେ ଆଉ ଗୀତ ଶୁଣୁଥିଲେ। ଆମ ହୋମ୍ ଥିଏଟର ଯାହା ଗାନା ଲାଗୁଥିଲା ସେ ଗାଉଥିଲେ, ଗାଇ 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 ଇଆଡ଼େ ଆସିଲେ।
ସେତେବେଳେ ତାଙ୍କ ମାନସିକ
ଗୀତ ଗାଉଥିଲେ ଜଣେ ମାନସିକ କେମିତି ଥିବ ଆପଣ ବି ଜାଣିପାରିବେ ନା। ଗୀତ ଗାଉଥିଲେ ମାନେ ମାନସିକ ଫ୍ରି ଥିଲା ନା।
ଏକୁଟିଆ ଥିଲେ?
ଏକୁଟିଆ ଥିଲେ, ସିଙ୍ଗିଲ୍ ଥିଲେ ସେ।
ସେ ସବୁଦିନ ଆସନ୍ତି?
ସବୁଦିନ ତ ମୁଁ ଦେଖିନି, କାଲି ଦେଖିଥିଲି। ସେ ଆଗରୁ ବହୁତ ଦିନ ତଳେ ଆସିଥିଲେ ଆମ ପାର୍ଲରରୁ କାଟିବା ପାଇଁ, ଚୁଟି ଫୁଟି କାଟି।
କାଲି ଆପଣ ଦୋକାନକୁ ଆସିଥିଲେ, କ'ଣ ସବୁ କଥା ହଉଥିଲେ ଆପଣ?
ମୋ ସହିତ କିଛି କଥା ହେଇନାହାନ୍ତି, ଗୀତ ଗାଇଲେ ସେ, ଫ୍ରି ଥିଲେ, ଗୀତ ଗାଇଲେ ସେ, ବିନ୍ଦାସ ଥିଲେ।
ବାହାଘର କଥା କିଛି କହୁଥିଲେ?
ବାହାଘର କଥା କିଛି କହୁନଥିଲେ, ଆଗରୁ କହୁଥିଲେ ସେ ଯେତେବେଳେ ଆସିଥିଲେ ବାହାଘର ଅଛି, ପାର୍ଲର ପାଇଁ ଫେସିଆଲ କରିବା ପାଇଁ।
ଯେଉଁ ଗାଡ଼ିରେ ସେ କାଲି ଏଠାକୁ ଆସିଥିଲେ ଏବଂ ପୋଲିସର ସୂଚନା ମୁତାବକ ଏହି ସ୍ଥାନ ହିଁ ତାକୁ ଅପହରଣ କରାଯାଇଥିବା ନେଇ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ରାତି 7ଟା ସମୟରେ ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପରିବାର ପକ୍ଷରୁ ଅଭିଯୋଗ କରାଗଲା ଥାନାରେ, ଇନଫୋସିଟି ଥାନା ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ଆଜି ପାତ୍ରପଡ଼ାର ଥିବା ସେଇ ପୋଖରୀ ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯେଉଁଠି ସନ୍ଦେହ ଉଠୁଛି ହତ୍ୟା ନା ଆତ୍ମହତ୍ୟା, ଯେତେବେଳେ ଡେଡ୍ ବଡି ମିଳୁଛି, ଡେଡ୍ ବଡି ପୂର୍ବରୁ ତାଙ୍କୁ ଅପହରଣ ହୋଇଥିବା ନେଇ ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ ମାମଲା ରୁଜୁ କରିଛି। ପୋଲିସ ମାମଲା ରୁଜୁ କରିବା ପରେ ଯେତେବେଳେ ପୋଲିସ ତାର ତଦନ୍ତ କରୁଛି, ତାର ଅଳ୍ପ ସମୟ ପରେ ତାଙ୍କର ଡେଡ୍ ବଡି ଏକ ପୋଖରୀ ମିଳୁଛି। ତ କେଉଁଠି ନା କେଉଁଠି ଅନେକ କିଛି ସନ୍ଦେହ ସାମ୍ନାକୁ ଆସୁଛି, ପ୍ରକୃତରେ ସେ ହତ୍ୟା ନା ଆତ୍ମହତ୍ୟା? ଯଦି ଆତ୍ମହତ୍ୟା, ତେବେ ଆତ୍ମହତ୍ୟାର କାରଣ କ'ଣ ଅଛି? ଯଦି ହତ୍ୟା, ତେବେ ହତ୍ୟା କିଏ ଆଉ କାହିଁ କଲା? ତା ପୂର୍ବରୁ ସବୁଠୁ ବଡ଼ ଟୁଇଷ୍ଟ ହେଉଛି ଯେ ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି କି ଯେ ପୁଅକୁ ଅପହରଣ ହୋଇଛି। ଯାହା ସୂଚନା ମିଳିଛି, ତାଙ୍କର ବାହାଘର ମଧ୍ୟ ନଭେମ୍ବର ଥିଲା, ତେଣୁ ସେ ମଧ୍ୟ କାର୍ଡ଼ ମଧ୍ୟ ବାଣ୍ଟୁଥିଲେ। ତେବେ ଏମିତି କ'ଣ ହୋଇଗଲା ଯେ କେଉଁ ଦୁଇ ଜଣ ଯୁବକ ତାଙ୍କୁ ଫୋନରେ ଧମକ ଦେଉଥିଲେ ଏବଂ ତାଙ୍କୁ ଅପହରଣ କରୁଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ ଆରମ୍ଭ କରୁଛି। ସ୍ଥାନୀୟ ଅଞ୍ଚଳରେ ଯେଉଁ ସିସିଟିଭି ଲାଗିଛି, ସିଧାସଳଖ ଆମେ ଦେଖେଇବା, ଏଠି କମିଶନର ପୋଲିସର ସିସିଟିଭି ଲାଗିଛି। ପୋଲିସ ମଧ୍ୟ ଅଳ୍ପ ସମୟ ପୂର୍ବରୁ ଏଠାକୁ ଆସିଥିଲା, ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭିରେ ମଧ୍ୟ କ'ଣ ସୂଚନା ପାଇଛି ଯଦିଓ ପୋଲିସ ପକ୍ଷରୁ କୁହାଯାଇ ନାହିଁ, ତଥାପି ଇନଫୋସିଟି ଥାନା ପକ୍ଷରୁ ଯାହା ସୂଚନା ମିଳିଛି, ଯେତେବେଳେ ଏହି ସ୍ଥାନରୁ ତାକୁ ନିଆଯାଇଥିଲା ସେତେବେଳେ ମଧ୍ୟ ଦୁଇ ଜଣ ଯୁବକ ଥିଲେ। ତେବେ ସେଇ ଦୁଇ ଜଣ ଯୁବକ କିଏ, ସେମାନେ କାହିଁକି ତାକୁ ଅପହରଣ କରିଥିଲେ, ତାଙ୍କର ସେମାନେ ବନ୍ଧୁ ନା ଆଉ କ'ଣ କିଛି ଶତ୍ରୁତା ଥିଲା କି ନାହିଁ, ଏସବୁ ଦିଗ ନେଇ ପୋଲିସ ଯେତେବେଳେ ଖୋଳତାଡ଼ ଆରମ୍ଭ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଗାଡ଼ିକୁ ନେଇ ସନ୍ଦେହ ହେଉଥିଲା, ଯେଉଁଠାରୁ ତାଙ୍କୁ ଅପହରଣ କରାଯାଇଛି, ସେ ଅପହରଣ ଗାଡ଼ି ଅର୍ଥାତ୍ ଏ ଚିତ୍ର ଯେଉଁ ଆମେ ଦେଖାଉଛେ, ସୁଇଫ୍ଟ ଗାଡ଼ି ରହିଛି OD 02 BD 1033। ଏ ଗାଡ଼ିରେ ସେ ଆସିଥିଲେ, 6ଟା ସମୟରେ ଏହି ସ୍ଥାନରେ ଥିଲେ, କିନ୍ତୁ 7ଟା ପରଠାରୁ ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିଲା। ତେବେ ଏମିତି କ'ଣ ହୋଇଗଲା, ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ କିଏ କଲା, କାହିଁକି କଲା, ଅପହରଣ କିଏ କଲା, ତାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ଦୀପକ, ରାତି ସାରା ଏମିତି ଗାଡ଼ି ସେ ଜାଗାରେ ହିଁ ଥୁଆ ହୋଇଥିଲା କି ଏବଂ ଅନ୍ୟପଟେ ଡେଡ୍ ବଡି ଗଲାଣି ପୋଷ୍ଟମର୍ଟମ ପାଇଁ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଡେଡ୍ ବଡିକୁ ଉଦ୍ଧାର କରାଯାଇଥିଲା ପୋଖରୀ ମଧ୍ୟରୁ, ତାଙ୍କୁ ଏବେ ଏମ୍ସକୁ ପଠାଯାଇଛି ତାର ପୋଷ୍ଟମର୍ଟମ ରିପୋର୍ଟ ପାଇଁ। କିନ୍ତୁ ଗତକାଲି ସନ୍ଧ୍ୟା ପରଠାରୁ ଗାଡ଼ିଟି ଏ ସ୍ଥାନରେ ଅଛି, ଯେଉଁ ସ୍ଥାନ ଆମେ ଦେଖାଉଛେ ଲଗାତାର ଭାବରେ, ସେଇ ସ୍ଥାନରେ ଗାଡ଼ିଟି ସମାନ ଢଙ୍ଗରେ ଅଛି। ପୋଲିସ ଆସିଥିଲା, ପୋଲିସ ମଧ୍ୟ ତଦନ୍ତ କରିଛି, ସିସିଟିଭିକୁ ଛାନଭିନ କରିଛି, ସ୍ଥାନୀୟ ଅଞ୍ଚଳ ଯେଉଁ ଅଛନ୍ତି, ଦୋକାନ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରିଛି। ଗୋଟିଏ ପଟେ ଏଠି ଅପହରଣ ମାମଲା, ସେପଟେ କିନ୍ତୁ ଯେତେବେଳେ ଡେଡ୍ ବଡି ମିଳିଛି, ତାଙ୍କର ମୃତଦେହ ମିଳିଛି, ପୋଲିସ ମଧ୍ୟ ଦେଖୁଛି ହତ୍ୟା ନା ଆତ୍ମହତ୍ୟା। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତାର ତଦନ୍ତ କରିବ। କାହିଁକି ନା ଗୋଟିଏ ପଟେ ପରିବାର ଲୋକ କହିଛନ୍ତି କି ଯେ ତାଙ୍କ ପୁଅକୁ ଅପହରଣ କରାଯାଇଛି, ଅନ୍ୟପଟେ ମୃତଦେହ ପୋଖରୀ ମଧ୍ୟରୁ ଉଦ୍ଧାର ଜବତ ହୋଇଛି।